ଢେଙ୍କାନାଳରୁ ଲଢ଼ିବେ ଧର୍ମେନ୍ଦ୍ର, କ୍ଷେତ୍ର ପ୍ରସ୍ତୁତି କରୁଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେଉଁ ଆସନରୁ ନିର୍ବାଚନ ଲଢ଼ିବେ? ଢେଙ୍କାନାଳ ଆସନରୁ ଲଢ଼ିବେ ନା ସମ୍ବଲପୁର ଆସନରୁ ଲଢ଼ିବେ? ଏନେଇ ଗତ କିଛି ମାସ ହେଲା ଚର୍ଚ୍ଚା ଲାଗି ରହିଥିବା ବେଳେ ଢେଙ୍କାନାଳ ଲୋକସଭା କ୍ଷେତ୍ରରେ ତାଙ୍କର ମାରାଥନ କାର୍ଯ୍ୟକ୍ରମ ନିଆରା ବାର୍ତ୍ତା ଦେଉଛି। ଧର୍ମେନ୍ଦ୍ରଙ୍କ କାର୍ଯ୍ୟକ୍ରମକୁ ଦେଖି ଆଲୋଚନା ହେଉଛି, 2024 ସାଧାରଣ ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଆସନରୁ ଲଢ଼ିବେ। ତେବେ ଏନେଇ ଧର୍ମେନ୍ଦ୍ରଙ୍କ ପକ୍ଷରୁ କିମ୍ବା ତାଙ୍କ ଦଳ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ଦେଖା ଦର୍ଶନ ନାହିଁ, ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କର ସ୍ୱର ଶବ୍ଦ ଶୁଣାଯାଉନି, ଏମ୍ଏଲ୍ଏ ଏମ୍ପି ମାନଙ୍କର କଥା ନ କହିଲେ ତ ଭଲ। ଆଜି ଓଡ଼ିଶାରେ ଗୋଟେ ଏକଦମ ଖରାପ ଅବସ୍ଥା ଅଛି, ୟାକୁ ବଦଳାଇବାର ସମୟ ଆସିଛି। ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ଜନ ଆନ୍ଦୋଳନର ପ୍ରସ୍ତୁତି କରୁଛି ଇଏ ଲୋକଙ୍କ କଥାକୁ ପରିବର୍ତ୍ତନରେ ପହଞ୍ଚାଇବା ପାଇଁ।
ଧର୍ମେନ୍ଦ୍ରଙ୍କ କାର୍ଯ୍ୟକ୍ରମ ତେଜିଲା ରାଜନୀତି, ହିସାବ ମାଗିଲେ ବିଜେଡି ସାଂସଦ। ଧର୍ମେନ୍ଦ୍ର ପ୍ରଧାନ କ୍ଷେତ୍ର ପ୍ରସ୍ତୁତ କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ଘେରିଛନ୍ତି ସ୍ଥାନୀୟ ବିଜେଡି ସାଂସଦ ମହେଶ ସାହୁ। ଧର୍ମେନ୍ଦ୍ର ପ୍ରଧାନ ଜନ୍ମଭୂମିର କିଛି ବି ବିକାଶ କରିନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ମହେଶ। ଇଣ୍ଟରନେଟ୍ ସୁବିଧା, ବ୍ୟାଙ୍କିଂ ସୁବିଧା ନାହିଁ କହି କେନ୍ଦ୍ରମନ୍ତ୍ରୀଙ୍କୁ କଟାକ୍ଷ କରିଛନ୍ତି। ଏଥିସହ 2 କୋଟି ଚାକିରି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। ତେବେ ସ୍ଥାନୀୟ ବିଜେପି ନେତା ରୁଦ୍ର ପାଣି କହିଛନ୍ତି, ଧର୍ମେନ୍ଦ୍ର କ'ଣ କରିଛନ୍ତି ତାହା ରାଜ୍ୟବାସୀ ଜାଣିଛନ୍ତି।
ଆଗର ଦିନ ବାଇଗଣ ରୁଆ ଭଳି ଆମର କେନ୍ଦ୍ରମନ୍ତ୍ରୀ ବାରମ୍ବାର ଢେଙ୍କାନାଳ, ଅନୁଗୁଳ ଜିଲ୍ଲା ଗସ୍ତ କରି ଏକ କୋକୁଆ ଭୟ ସୃଷ୍ଟି କରୁଛନ୍ତି। ସାଧାରଣ ଭାବରେ ଲୋକଙ୍କର ପ୍ରିୟପାତ୍ର ନଥିବା, ପାଦ ତଳେ ମାଟି ନଥିବା ନିଜର ଜନ୍ମମାଟି ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ଦୀର୍ଘ 9 ବର୍ଷର ପ୍ରତିନିଧିତ୍ୱ ବା ମନ୍ତ୍ରିମଣ୍ଡଳ ସମୟରେ ଗୋଟିଏ ବି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ କରିନଥିବା ସ୍ପଷ୍ଟ ପ୍ରମାଣ ମିଳିଛି।
ଧର୍ମେନ୍ଦ୍ର ବାବୁ ତ 14 ମସିହାରେ ମନ୍ତ୍ରୀ ହେବା ପରଠାରୁ ଲଗାତାର ଓଡ଼ିଶାକୁ ଗସ୍ତ କରୁଛନ୍ତି ଏବଂ ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲାକୁ ତ ଲଗାତାର ଗସ୍ତ କରୁଛନ୍ତି। ତେଣୁ ମହେଶ ସାହୁଙ୍କର କିଛି ୱେଟ୍ ନାହିଁ, ତାଙ୍କ କଥାର କିଛି କୌଣସି ଲାଇନ୍ ଲେନ୍ଥ ବି ନାହିଁ। କିନ୍ତୁ ତାପରେ ମଧ୍ୟ
ରାଜ୍ୟସଭା ସାଂସଦ ଓ ମନ୍ତ୍ରୀଙ୍କୁ 2024ରେ ପ୍ରତ୍ୟକ୍ଷ ଭାବେ ନିର୍ବାଚନ ଲଢ଼ିବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେବା ପରେ ଏବେ ନିର୍ବାଚନ ମଣ୍ଡଳୀରେ ସକ୍ରିୟ ଅଛନ୍ତି ଧର୍ମେନ୍ଦ୍ର, ଯାହାକୁ ଚେକ୍ ଦେବାକୁ ବିଜେଡି ମଧ୍ୟ ରଣନୀତି ପ୍ରସ୍ତୁତ କରୁଛି। କ୍ୟାମେରା ପର୍ସନ ବିନୟଙ୍କ ସହ ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।